ଫ୍ରେଣ୍ଡସ୍, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ ଉପଯୁକ୍ତ ବେଶ ପକାଇ ଆସର ପ୍ରଶ୍ନୋତ୍ତର କରିବା। ପ୍ରଶ୍ନୋତ୍ତର କରିବା ପୂର୍ବରୁ ମୁଁ କିଛି ଶବ୍ଦର ଅର୍ଥ କହୁଛି, ମନେ ରଖ। ନଅର ମାନେ ରାଜପ୍ରସାଦ, ଶିବିର ମାନେ ଅସ୍ଥାୟୀ ଆଶ୍ରୟ। ବେଶ ପକାଇବାର ଅର୍ଥ ହେଉଛି ପୋଷାକ ପିନ୍ଧିବା। ହାଜର କରିବା ଅର୍ଥ ହେଉଛି ପହଞ୍ଚାଇବା। ପରିଧେୟର ଅର୍ଥ ହେଉଛି ପୋଷାକ। ସ୍ୱାଭାବିକର ଅର୍ଥ ହେଉଛି ଯଥାଯଥ ଭାବରେ ବା ଠିକ୍ ଭାବରେ। ଅଗତ୍ୟାର ଅର୍ଥ ହେଉଛି ଅନ୍ୟ କୌଣସି ଉପାୟ ନଥିବା। ନିଶାର୍ଦ୍ଧର ଅର୍ଥ ହେଉଛି ଅର୍ଦ୍ଧରାତି ବା ରାତି ଅଧ। ଅସାଧାରଣର ଅର୍ଥ ହେଉଛି ଯାହା ସାଧାରଣ ନୁହେଁ। ନୀଳାଭର ଅର୍ଥ ହେଉଛି ନୀଳ ରଙ୍ଗର। ସାଜ ଅର୍ଥ ହେଉଛି ପୋଷାକ। ନିରସ୍ତ୍ର ଅର୍ଥ ହେଉଛି ଯାହା ନିକଟରେ କୌଣସି ଅସ୍ତ୍ର ନାହିଁ। ମୃଦୁ କଣ୍ଠରେ ଅର୍ଥ ହେଉଛି କୋମଳ କଣ୍ଠରେ। ଏବେ ଚାଲ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର କରେ କହିଲା, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ଆର ଉତ୍ତର ହେବ, ରାଜା ରାଜ୍ୟ ଜୟ କଲେ ବିଜୟର ଗୌରବ ସ୍ୱରୂପ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ଖ ନମ୍ବର ପ୍ରଶ୍ନ ଦେଖ ପିଲେ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ଉତ୍ତର ହେବ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ନିଜେ ଦେଖିଥିବା ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଲେ। ଗ ନମ୍ବର ପ୍ରଶ୍ନ ଦେଖ, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ଉତ୍ତର ହେବ, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି ହେଉଛି, ମହାରାଜ, ଗୁରୁଦେବ କହିଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଉତ୍ତର ହେବ, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ନମ୍ରତା। ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ଉତ୍ତର ହେବ, ରାଜା ରାଜ୍ୟ ଜୟ ପରେ ରାଜ୍ୟ ଜୟ କରିବା ଦ୍ୱାରା ନିଜକୁ ଗୌରବାନ୍ୱିତ ବୋଧ କରିବା ପ୍ରକୃତ ଗୌରବ ନୁହେଁ ବୋଲି ବୁଝିପାରିବା ପରେ ନିଜକୁ ମୂର୍ଖ ବୋଲି ମନେ କଲେ। 2 ନମ୍ବର ଦେଲା, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। କରୁ କହିଲା, ସକାଳୁ କିଛି ସମୟ କ'ଣ କଲେ ଦେହ ଫୁର୍ତ୍ତି ଲାଗେ? ଉତ୍ତର ହେବ, ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ଚୈତନ ଜଙ୍ଗଲରୁ କାଠପତ୍ର ସଂଗ୍ରହ କରି ଚଳେ। ବୁବୁର ଜନ୍ମଦିନରେ ସମସ୍ତେ ହସଖୁସିରେ ମାତିଛନ୍ତି। ଯାତ୍ରା ଦେଖିବା ପାଇଁ ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ। ନମ୍ରତା ସୁନାରୂପାଠାରୁ ବଳି ବଡ଼ ସମ୍ପଦ। 3 ନମ୍ବର ଦେଲା, ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକୁ କେଉଁ ଅର୍ଥକୁ ବୁଝାଇବ ତାହା ଲେଖିବା। ଦେଲା ଧନହୀନ, ତାହେଲେ କେଉଁ ଅର୍ଥକୁ ବୁଝାଇବ? ହେଇପାରିବ କ'ଣ? ଧନଶୂନ୍ୟ। ବୁଦ୍ଧିହୀନ ହୋଇପାରିବ ବୁଦ୍ଧିଶୂନ୍ୟ। ସେହିପରି ମନ୍ତ୍ରହୀନ ହେଇପାରିବ ମନ୍ତ୍ରଶୂନ୍ୟ, ଜ୍ଞାନହୀନ ହେବ ଜ୍ଞାନଶୂନ୍ୟ, ବସ୍ତ୍ରହୀନ ହେବ ବସ୍ତ୍ରଶୂନ୍ୟ, କ୍ରିୟାହୀନ ହେବ କ୍ରିୟାଶୂନ୍ୟ, ଆଉ ଭକ୍ତିହୀନ ହେବ ଭକ୍ତିଶୂନ୍ୟ। 4 ନମ୍ବର ଦେଖ ପିଲେ, ଦେଲା ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି କ'ଣ ହେଲା? ପ୍ରଥମ ପୁରୁଷ, ସେଥିପାଇଁ ତା ଚାରିପଟେ ଆମେ ଗୋଲ ବୁଲେଇଛେ। ତୁମ ଶବ୍ଦଟି ହେଲା ଦ୍ୱିତୀୟ ପୁରୁଷ, ତାପଟେ ଆମେ ଚାରିକୋଣିଆ ବା ଚତୁର୍ଭୁଜ କରିଛେ। ଆଉ ମାମୁଁ ପଦଟି ହେଲା ତୃତୀୟ ପୁରୁଷ, ତା ଚାରିପଟେ ଆମେ ତ୍ରିଭୁଜ ଚିତ୍ର ଅଙ୍କନ କରିଛେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷରେ ଏଇ ବୃତ୍ତ ଆଉ ଚତୁର୍ଭୁଜ ଆଉ ତ୍ରିଭୁଜ ଅଙ୍କନ କରିବା। ଦେଖ, କରେ ଦେଲା ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଏଠାରେ ମୁଁ ହେଉଛି ପ୍ରଥମ ପୁରୁଷ, ସେଥିପାଇଁ ମୁଁ ଚାରିପଟେ ଆମେ ଗୋଲ ବୁଲେଇଲେ। ଆଉ ଜନ୍ମଭୂମି ହେଉଛି ତୃତୀୟ ପୁରୁଷ, ସେଥିପାଇଁ ଆମେ ତା ଚାରିପଟେ ତ୍ରିଭୁଜ ଚିତ୍ର ଅଙ୍କନ କରିଲେ। ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ପଙ୍କଜ ବାବୁ ହେଉଛନ୍ତି ତୃତୀୟ ପୁରୁଷ, ସେଥିପାଇଁ ତା ଚାରିପଟେ ଆମେ ତ୍ରିଭୁଜ ଚିତ୍ର ଅଙ୍କନ କରିଲେ। ପିଲେ ମନେ ରଖ, ଯେଉଁଠି ମୁଁ ଶବ୍ଦ ଦେଇଥିବ ଆମେ ଜାଣିଛେ ସେଇଟା ପ୍ରଥମ ପୁରୁଷ, ଆଉ ଯେଉଁଠି ତୁମେ ବା ତୁମ ଦେଇଥିବ ସେଇଟା ହେଲା ଦ୍ୱିତୀୟ ପୁରୁଷ। ଏଇ ଦୁଇଟିକୁ ଛାଡ଼ିଲେ ଆମର ଆଉ ଯାହା ବି ନାଁ ଦେଇଥିବ, ଯେମିତି ଜନ୍ମଭୂମି ଏଠି ହେଲା, ଏଠି ପଙ୍କଜ ବାବୁ ହେଲା, ଏସବୁ ହେଉଛି ତୃତୀୟ ପୁରୁଷ। ଗ ନମ୍ବର ଦେଖ, ତୁମେ କାହାକୁ ଖୋଜୁଛ? ଏଠି ତୁମ ୱାର୍ଡ଼ ଆସିଲା, ଏଇଟା ହେଲା ଦ୍ୱିତୀୟ ପୁରୁଷ।
ତାପଟେ ଆମେ ଚତୁର୍ଭୁଜ ଅଙ୍କନ କରିଲେ। ଆଉ କାହାକୁଟା ହେଉଛି ତୃତୀୟ ପୁରୁଷ, ଆମେ ତ୍ରିଭୁଜ ଅଙ୍କନ କରିଲେ। ଆପଣଙ୍କୁ ମୁଁ କିଛି କହିବି। ମୁଁ ୱାର୍ଡ଼ଟି ଏଠି ହେଲା କ'ଣ? ପ୍ରଥମ ପୁରୁଷ। ଆଉ ଆପଣଙ୍କ ୱାର୍ଡ଼ଟା ହେଲା ଦ୍ୱିତୀୟ ପୁରୁଷ। ମୁଁ ଚାରିପଟେ ଆମେ ଗୋଲ ବୁଲେଇଲେ ଆଉ ଆପଣଙ୍କୁ ଚାରିପଟେ ଆମେ ଚତୁର୍ଭୁଜ ଅଙ୍କନ କରିଲେ। ସେ କଦାପି ମିଛ କୁହେ ନାହିଁ। ଏଠି ସେ ହେଲା ତୃତୀୟ ପୁରୁଷ, ସେଥିପାଇଁ ସେ ଚାରିପଟେ ଆମେ ତ୍ରିଭୁଜ ଚିତ୍ର ଅଙ୍କନ କରିଲେ। 5 ନମ୍ବର ଦେଲା, ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। କରେ ଦେଲା ଆମର ବିସ୍ମୟ। ଦେଖ, ଚାରି ପ୍ରକାର ବିସ୍ମୟ ଦେଇଛି, କେଉଁଟାର ବନାନ ଠିକ୍ ହେବ? ଏଇଟା ହେବ ପ ହର୍ଷଇକାର ଦନ୍ତେଶରେ ମ ଫଳା ୟ, ଏଇ ବିସ୍ମୟର ବନାନଟା ଠିକ୍ ଅଛି। ଖରେ ଦେଲା ପୋଷାକ। ସେମିତି ଏଇ ଚାରିଟା ମଧ୍ୟରୁ କେଉଁଟାରେ ବନାନ ଠିକ୍ ହେବ? ପରେ ଓକାର, ମୂର୍ଦ୍ଧନ୍ୟ ଆକାର ଆଉ କ, ଏଇଟା ହେବ ପୋଷାକ। ଗରେ ଦେଲା ସମ୍ମୁଖ। ସମ୍ମୁଖ ହେବ ଦନ୍ତେଶ, ମ ତଳେ ମ ଫଳା ହର୍ଷଉକାର ଆଉ ଖ, ଏଇ ସମ୍ମୁଖର ବନାନଟା ଠିକ୍। ଘରେ ଦେଲା ସନ୍ନ୍ୟାସୀ। ଦନ୍ତେଶ, ନ ତଳେ ନ ଫଳା, ଜ୍ୟ ଫଳା ଆକାର ଆଉ ଦନ୍ତେଶରେ ଦୀର୍ଘଇକାର, ଏଇ ୱାର୍ଡ଼ଟିର ବନାନ ଠିକ୍ ହେବ ଆମର। ଉଁରେ ଦେଲା ଅଶ୍ରୁ। ଅ ତାଲବେଶର ର ଫଳା ହର୍ଷଉକାର, ଏଇ ଅଶ୍ରୁର ବନାନଟା ଠିକ୍। 6 ନମ୍ବର ଦେଲା, ତଳେ ଲେଖାଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି, ତାକୁ ବାଛି ଅଲଗା ଲେଖିବା। ଅବଶ୍ୟ କାହାର ବିପରୀତ ଶବ୍ଦ ନୁହେଁ, କିନ୍ତୁ ଅସାଧାରଣ, ଅନୁମତି, ଅବକାଶ, ଅଗତ୍ୟା ଆଉ ଅଯୋଗ୍ୟ, ଏଇତିକ ଶବ୍ଦ ଆମର ବିପରୀତ ଅର୍ଥକୁ ବୁଝାଉଛି। 7 ନମ୍ବର ଦେଲା, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖିବା। ଏଠି ଗୋଟେ ଅନୁଚ୍ଛେଦ ଦେଇଛି, ଆମେ ପ୍ରଶ୍ନ ତିଆରି କରିବା। ଦେଖ, ଦେଲା ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ପ୍ରଶ୍ନ ତିଆରି କଲେ କ'ଣ ହେବ? ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା ପ୍ରଶ୍ନ ହେବ। ତାପରେ ଗୋଟେ ଲାଇନ୍ ଅଛି ଯେ ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ତାହେଲେ କୋଶ୍ଚିନ୍ କ'ଣ ହେଇପାରିବ? ବୁଢ଼ା କେଉଁଠାରେ ଶୋଇପଡ଼ିଲା? ଏହିଭଳି ଆମେ ଏଇ ଅନୁଚ୍ଛେଦରୁ ପ୍ରଶ୍ନ ତିଆରି କରିପାରିବା। ଯେମିତିକି କେଉଁମାନେ ଫସଲ କରିଥିଲେ, ଇଏ ଗୋଟେ ପ୍ରଶ୍ନ। କ୍ଷେତକୁ କିଏ ଉଠିଆ କରନ୍ତା, ଇଏ ଗୋଟେ ପ୍ରଶ୍ନ। ବୁଢ଼ା ଖାଦ୍ୟ ପାଇବାକୁ କ'ଣ କରୁଥିଲା, ଇଏ ଗୋଟେ ପ୍ରଶ୍ନ। 8 ନମ୍ବର ଦେଲା, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଭାବିକି ଲେଖ। କରେ ଦେଲା, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଆର ଉତ୍ତର ହେବ, ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ଖ ନମ୍ବର ଦେଲା, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ଆର ଉତ୍ତର ହେବ, ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହାକୁ ଦେଖିପାରୁନାହାନ୍ତି। ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ଉତ୍ତର ହେବ, ରାଜା ଗେରୁଆ ଲୁଗାପଟା ପିନ୍ଧି ଜଣେ ସାଧାରଣ ମଣିଷ ଭାବରେ ସନ୍ନ୍ୟାସୀଙ୍କୁ ଭେଟ କରିବାକୁ ଉଦ୍ୟମ କଲେ। ତଥାପି ତୃତୀୟ ଚେଲାଟି କହିଲା, ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏକଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ। କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ଉତ୍ତର ହେବ, ରାଜା ତାଙ୍କର ବିଜୟ, କ୍ଷମତା ଓ ପ୍ରଭାବ ସତ୍ତ୍ୱେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବୋଲି ମନେ କଲେ। କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ଉତ୍ତର ହେବ, ସରଳ ଓ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। 9 ନମ୍ବର ଦେଲା, ନିଜ ଭାଷାରେ ବୁଝାଇ ଲେଖିବା। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏଇଟା ଆମେ ନିଜ ଭାଷାରେ ବା ସରଳାର୍ଥରେ ଲେଖିବା। ଲେଖିଲେ ପୁଅ ଡଟ୍ ଦେଇ ଲେଖିଲେ ଦିଶୁଛ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ଆସ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ମନୋଜ ଦାସ ରାଜାଙ୍କର ନମ୍ରତାର ପ୍ରଶଂସା କରି ସନ୍ନ୍ୟାସୀ କହିଥିବା କଥାର ବର୍ଣ୍ଣନା କରିଛନ୍ତି। ରାଜା ସନ୍ନ୍ୟାସୀଙ୍କୁ ଭେଟ କରିବା ପାଇଁ ତିନିଥର ଚେଷ୍ଟା କଲେ, କିନ୍ତୁ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ନ ଦେଇ ଚେଲାମାନଙ୍କ ଦ୍ୱାରା ଉପଯୁକ୍ତ ବେଶ ପକାଇ ଯିବାକୁ ନିର୍ଦ୍ଦେଶ ଦେଲେ। ଏଭଳି ପରିସ୍ଥିତିରେ ରାଜା ଶିବିର ଭିତରେ ବସି ଏକାକୀ ଅଶ୍ରୁ ବିସର୍ଜନ କଲେ।
ଅନୁତାପ କଲେ। ତାଙ୍କର ପ୍ରଭାବ, କ୍ଷମତା, ବିଜୟ ଇତ୍ୟାଦି ମୂଲ୍ୟହୀନ ବୋଲି ମନେ କଲେ। ସେ ନମ୍ର ଓ ସରଳ ହୋଇଗଲେ। ତାଙ୍କର ଏହି ନମ୍ରତା ଗୁଣରେ ମୁଗ୍ଧ ହୋଇ ସନ୍ନ୍ୟାସୀ ନିଜେ ତାଙ୍କ ପାଖକୁ ଆସି ଦର୍ଶନ ଦେଇ ବର୍ଣ୍ଣିତ ଉକ୍ତିଟି କହିଥିଲେ। 10 ନମ୍ବର ଦେଲା, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ମୂଳ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଦୃଷ୍ଟିଗୋଚରର ଠିକ୍ ଅର୍ଥଟି କ'ଣ ହେବ? ପରିଷ୍କାର ଭାବରେ ଦେଖିବା। ଆଉ ବାକ୍ୟ ଗଠନ କଲେ ହେବ, ପକ୍ଷୀମାନେ ମୋର ଦୃଷ୍ଟିଗୋଚର ହେଉନାହାନ୍ତି। ଅଗତ୍ୟାର ଠିକ୍ ଅର୍ଥ ହେବ ଅନ୍ୟ ଗତି ନଥିବାରୁ। ଆଉ ବାକ୍ୟ ଗଠନ କଲେ ହେବ, ଅଗତ୍ୟା ଭିକ୍ଷୁକଟି ଦାଣ୍ଡ ଦ୍ୱାର ମୁହଁରୁ ଫେରିଗଲା। ଉଦ୍ଧତର ଠିକ୍ ଅର୍ଥ ହେବ ଅବିନୀତ। ବାକ୍ୟ ଗଠନ କଲେ ହେବ, ଉଦ୍ଧତ ପିଲାମାନେ ଦଣ୍ଡ ପାଆନ୍ତି। ପରିଧେୟର ଠିକ୍ ଅର୍ଥ ହେବ ପିନ୍ଧାଯାଇଥିବା। ଆଉ ବାକ୍ୟ ଗଠନ କଲେ ହେବ, ରାଜାଙ୍କ ପରିଧେୟ ସୁନ୍ଦର ଦେଖାଯାଉଥିଲା। 4 ନମ୍ବର ଦେଲା, ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବଦଳାଇ ଲେଖିବା। ମନୁଷ୍ୟରୁ ହେବ କ'ଣ? ମନୁଷ୍ୟତ୍ୱ। ଘନରୁ ଘନତ୍ୱ, ବ୍ୟକ୍ତିରୁ ବ୍ୟକ୍ତିତ୍ୱ, ଗୁରୁରୁ ଗୁରୁତ୍ୱ, ପଶୁରୁ ପଶୁତ୍ୱ ଆଉ ଦେବରୁ ଦେବତ୍ୱ।